ହାଏ ସାଙ୍ଗମାନେ, ଆଜି ଆମର ପକୁଡ଼ି ତରକାରି ବନା ହେବ। ଏବେ ଦେଖନ୍ତୁ, ପକୁଡ଼ି ଛଣା ହେଉଛି। ଛଣା ସରିଗଲେ ତାପରେ ରେଡ଼ି ହେବ ତରକାରୀ ପାଇଁ। ପ୍ରିପାରେସନ୍ ଚାଲିଛି। ଏଇ ଛଣା ହେଇଗଲାଣି, ରେଡ଼ି ପୁରା ମସ୍ତ ପଡ଼ୁଛି ତେଲରେ। ଆଜି ସ୍ପେଶାଲ ପକୁଡ଼ି ତରକାରୀ।
ସ୍ପେଶାଲ।
ଛୋଟ ଛୋଟ ଗିନା ନେଇକି ବଡ଼ ନେବା କଥା।
ରଖିବା ତ ହେଇଗଲା।
ବେଶୀ ଜଣ ଅଛନ୍ତି।
ଖାଇପାରିବନି ଏତେ ସାରା।
ଏ ଗରମ ଗରମ ପକୁଡ଼ି ଖାଇ ଦେଖ, ଟେଷ୍ଟ କରିବା, ଟେଷ୍ଟ ଦେଖ, ଟେଷ୍ଟ କରିବା, ଟେଷ୍ଟ କରି ଦେଖ ଗୋଟେ। ଦେଖିପାରୁଛନ୍ତି, ପୁରା ମସ୍ତ ହେଇଛି, ମସ୍ତ ବନିଛି। ଏଥିରେ ଆମ ଚିକ ବନାଇଛନ୍ତି। ଖାଇଦେବା। ଓ, କ'ଣ ଟେଷ୍ଟ ହେଇଛି! ଗରମ ଅଛି ଟିକେ, ବହୁତ ଖାଇବା ବହୁତ ଭଲ ଅଛି। ବହୁତ ଗରମ ଅଛି। ଏବେ ଜଷ୍ଟ ଛଣା ହେଇକି ରଖା ହେଇଥିଲା। ରୁହ, ଟିକେ ଖାଇ ସାରିକି ମୁଁ ଟେଷ୍ଟ ତୁମକୁ ଜଣାଉଛି। ବହୁତ ଭଲ ହେଇଛି ପକୁଡ଼ି। ତୁମେ ଖାଇବ? ଖାଅ, ଦିଅ, ଖୁଆଇ ଦିଅ, ଦିଅ। ମସ୍ତ ବନେଇଛ। ସାଙ୍ଗମାନେ, ମସଲା ହେଇଗଲାନି। ମାନେ କ'ଣ କାଶ୍ମୀର, କାଶ୍ମୀର ହେଉଛି, କାଶ୍ମୀର ମସଲା କେମିତି ଦେଖାଯାଉଛି? ଭଲ ଦେଖାଯାଉଛି। ମସଲାଟା କଷି ସାରିଲନି? ଏବେ ଜଷ୍ଟ ପକେଇଲ। ମୁଁ ନଥିବା ବେଳେ ସେ ରେଡ଼ି ଫେଡ଼ି ସବୁ କରିଦେଇଛି। ଡାକୁନ ଟିକେ। ଆଜି ହେଉଛି
ମସଲାକୁ ଭାଜିଦେବା।
ମସଲାଟା ଫାଷ୍ଟ ଆମେ ଭାଜିଦେବା, ତାପରେ
ତାପରେ ସବୁ ପଡ଼ିବ, ଅଟା ପଡ଼ିବ।
କ'ଣଟା ପଡ଼ିବ? କେଉଁଟା ପଡ଼ିବ? ମସଲା ଭାଜି ରେଡ଼ି ହେଇଗଲା ପରେ ଏଗୁଡ଼ା ପଡ଼ିବ, ଏଗୁଡ଼ା ପଡ଼ିବ। ତାପରେ ପଡ଼ିବ ଆମର ପକୁଡ଼ି। ଏଇ ଗରମ ଗରମ ପକୁଡ଼ି। ଏଟା କେଉଁଥିରେ ବନେଇଛ ପକୁଡ଼ିଟା? ବେସନ ଆଉ କ'ଣ? ବେସନ, ବେସନ, ଭୃସୁଙ୍ଗା ପତ୍ର, ଲଙ୍କା, ପିଆଜ, ଏଥିରେ ସବୁ ବନା ହେଇଛି। ବେସନଟା ଟିକେ ବହୁତ ଅଛି, ଭଲ ହେଇଛି, ଦେଖାଯାଉଛି ମସଲାଟା।
ଶାଗ ରାନ୍ଧିବା।
ଏ ହେଇଗଲା ସୋରିଷ ଶାଗ। ହେଇଗଲା ସାଙ୍ଗମାନେ ସୋରିଷ ଶାଗ, ସୋରିଷ ଶାଗ ଖାଇବା ଆଉ ଘର ଆଇଟମ୍ ଖାଇବା, ଖାନା ଖାନା ଆଇଟମ୍ ଖାଇବା। କଟା ପୁରା ଛୋଟ ଜମି ଛୋଟ ଛୋଟ।
ହେଲା।
ଶାଗ ପକା ହେଇଗଲା। ଆଉ କ'ଣ ଭାଜିବ ଶାଗ? ଭଜା ହେବ ଟିକେ ଶାଗ ଗୁଡ଼ାକ।
ଶାଗଟା ଭଜା ହବ, ଶାଗଟା ସିଝା ହୁଏ।
ଭଜା ହୁଏ। ତେଲ କ'ଣ ପକେଇବ?
ଟିକେ ଫୁଟଣ ଦେଲି ପରା।
ସବୁ ବହୁତ ଆଇଟମ୍ ବନେଇବ। ଲୁଣ ଟିକେ, ହାଲକା ଟିକେ ଲୁଣ ପକେଇଦେବା। ପକା ହେବ ଆଳୁ। ଆଳୁ ପଡ଼ିଲା, ଆଳୁ, ବାଇଗଣ ଆଉ ଜମା ଏଗୁଡ଼ାକୁ ଏଇନା କଷା ହେବ। ଭଲ ଟିକେ କଷା ହେଇଯିବ। କଷିବ ନା? କଣ ପାଣି ଢାଳିବ? ହାଲକା ଟିକେ ପାଣି ଦେଇଦେବା। ପାଣି ଟିକେ ତାକୁ ଟିକେ ଚଲେଇଦେବା। ଆଡ଼େ ପାଣି ଢାଳିବ।
ଝୋଳ। ଝୋଳ ହବ।
ଝୋଳ ହବ, ପକୁଡ଼ି ଝୋଳ। ପକୁଡ଼ି ଝୋଳ ଟେଷ୍ଟି ଲାଗିବନି? ଟେଷ୍ଟି ବନାବନି। ହଁ, ଲୁଣ ପଡ଼ିଲା। ଆଉ କ'ଣ ପକେଇବ?
ପକୁଡ଼ିଟା ଲାଷ୍ଟ।
ପକୁଡ଼ି ପୁରା ଲାଷ୍ଟ ହେବ, ଲାଷ୍ଟ। ଏତିକି ପକୁଡ଼ି ତ ମୁଁ ଏକା ଖାଇଦେବି, ଏକା ଖାଇଦେବି ଏତିକି ପକୁଡ଼ି। ଓ ପୁରା ମାନେ ଝୋଳ, ମାନେ ପୁରା ଝୋଳ ବନିବ ଝୋଳ। ଆଜି ତ ଏମିତି ଡାଲି ହେଇନି ନା। ପକା ହେବ କେତେ ମିନିଟ୍ ଲାଗିବ? ପକୁଡ଼ି ଦେଖିପାରୁଥିବେ, ପକୁଡ଼ି ତରକାରି। ହାଲକା ପାଣି ଟିକେ। ଇଏ ହେଲା ପନିର ପକୋଡ଼ା।
ଖାଇବ ଆଜ୍ଞା, ବାଢ଼ି ଦେଇଛେ ର, ମୁଇଁ ଦେବିନି। ଚାଲ ବସ, ଚାଲ।